ୟୁରୋପରେ ବିଜ୍ଞାନ ଓ ପରିବର୍ତ୍ତନଶୀଳ ସାଂସ୍କୃତିକ ପରମ୍ପରା, ଏକାଦଶ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ। ପରମ୍ପରା ଓ ସଂସ୍କୃତି ମାନବ ସମାଜରେ ସଦାସର୍ବଦା ପରିବର୍ତ୍ତନଶୀଳ। ପରିବର୍ତ୍ତନର କାରଣ ଓ ବାଟ ଅନେକ। ପଶ୍ଚିମ ୟୁରୋପରେ ଏକାଦଶ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ମାନବ ସମାଜର ପରିବର୍ତ୍ତନ ମଧ୍ୟରେ ଆଧୁନିକତାର ନିହ ବା ମୂଳ ପରିଲକ୍ଷିତ ହୁଏ। ଧର୍ମବିଶ୍ୱାସ ଅପେକ୍ଷା ପରୀକ୍ଷା ନିରୀକ୍ଷାରୁ ଉପନୀତ ବିଜ୍ଞାନସମ୍ମତ ଜ୍ଞାନ, ସରକାର ଗଠନ ଓ ସଂଗଠନକୁ ନେଇ ତତ୍ତ୍ୱଜ୍ଞାନ, ଶାସନ ସୁପରିଚାଳନା ପାଇଁ ବେସାମରିକ କର୍ମଚାରୀ ସେବା, ପାର୍ଲାମେଣ୍ଟ ଏବଂ ଶାସନ ବିଧି, ବୈଷୟିକ ଜ୍ଞାନକୌଶଳର ଉନ୍ନତି ବହୁ ଲୋକଙ୍କ ପାଖରେ ପହଞ୍ଚିଥିଲା। କୃଷି ଓ ଶିଳ୍ପ କ୍ଷେତ୍ରରେ ବିପ୍ଳବର ସୂତ୍ରପାତ ହେଲା। ଏ ସମସ୍ତ ପରିବର୍ତ୍ତନ କେବଳ ୟୁରୋପରେ ସୀମାବଦ୍ଧ ନ ହୋଇ ସାରା ପୃଥିବୀର ଦେଶମାନଙ୍କରେ ନୂତନ ଉଦ୍ଦୀପନା ସୃଷ୍ଟି କରି ପରିବର୍ତ୍ତନର ଦ୍ୱାର ଉନ୍ମୁକ୍ତ କଲା। ଏକାଦଶ ଶତାବ୍ଦୀ ପୂର୍ବର ୟୁରୋପ। ନବମ ଓ ଏକାଦଶ ଶତାବ୍ଦୀ ମଧ୍ୟରେ ୟୁରୋପର ଗ୍ରାମାଞ୍ଚଳରେ ଖ୍ରୀଷ୍ଟିଆନ ଗିର୍ଜାର ପାଦ୍ରୀ ଓ ଶାସକ ମିଳିତ ଭାବେ ରୋମ ସାମ୍ରାଜ୍ୟର ଶାସନ ପଦ୍ଧତି ସହିତ ସ୍ଥାନୀୟ ଆଦିବାସୀଙ୍କ ଲୌକିକ ପରମ୍ପରାର ଏକ ସମନ୍ୱୟ ରକ୍ଷା କରି ବିକାଶର ଧାରାକୁ ଜାରି ରଖିଥିଲେ। ରୋମ ସମ୍ରାଟ ଚାର୍ଲମେନଙ୍କ ରାଜତ୍ୱ ସମୟରେ ତଥା ତାଙ୍କ ମୃତ୍ୟୁ ପରେ ସାମ୍ରାଜ୍ୟର ଦ୍ରୁତ ପତନ ସତ୍ତ୍ୱେ ସମନ୍ୱୟର ପ୍ରକ୍ରିୟା ଚାଲୁ ରହିଲା। ବିଦେଶୀ ଆକ୍ରମଣ ଓ ଆଭ୍ୟନ୍ତରୀଣ ଅରାଜକତା ମଧ୍ୟରେ ସହର ଓ ବାଣିଜ୍ୟ କେନ୍ଦ୍ରମାନ ନିଜର ଅସ୍ତିତ୍ୱ ବଜାୟ ରଖିଲେ। ରୋମ ସାମ୍ରାଜ୍ୟର ପତନ ପରେ ଚାଷ, ଚାଷୀ ଓ ଚାଷ ଜମି କେନ୍ଦ୍ରିକ ସାମନ୍ତବାଦୀ ବ୍ୟବସ୍ଥାରେ ଶାସକ ବର୍ଗ ସୁବିଧାଭୋଗୀ ହୋଇ କେସଲ ବା ଦୁର୍ଗ ଓ ମେନରରେ ଆବାସ ସ୍ଥାପନ କରି ତତ୍ସଂଲଗ୍ନ ଚାଷ ଜମିରେ କୃଷିଭୃତ୍ୟ ମାଧ୍ୟମରେ ଉତ୍ପାଦିତ ସାମଗ୍ରୀର ମାଲିକ ହେଲେ। ଚାଷୀ ଲର୍ଡ଼ ବା ଜମି ମାଲିକ ପାଖରେ ସେବା ଓ ସାମଗ୍ରୀ ଯୋଗାଇବ ଏବଂ ବିଶ୍ୱସ୍ତ ରହିବ ବୋଲି ଶପଥ ନେଉଥିଲା। ଲର୍ଡ଼ମାନେ ତାଙ୍କ ଉପରିସ୍ଥ ବଡ଼ ଲର୍ଡ଼ ବା ଶାସକ ପାଖରେ ଶପଥ ନେଉଥିଲେ ସାମନ୍ତ ରହିବା ପାଇଁ। ପାଦ୍ରୀ ଏ ବ୍ୟବସ୍ଥାକୁ ସ୍ୱୀକୃତି ଦେଇ ପ୍ରତ୍ୟକ୍ଷ ସାହାଯ୍ୟ କରୁଥିଲେ। ଚର୍ଚ୍ଚ ବା ଗିର୍ଜା ମଧ୍ୟ ନିଜ ଅଧୀନରେ ଚାଷ ଜମି ରଖି କୃଷିଭୃତ୍ୟ ନିୟୋଜନ କରୁଥିଲା। ଏ ବ୍ୟବସ୍ଥାରେ ଚାଷ ଓ ଚାଷୀଙ୍କ ଅବସ୍ଥା ଶୋଚନୀୟ ଥିଲା। ମଣିଷର ମୃତ୍ୟୁହାର ମାତ୍ରାଧିକ ଥିଲା। ଅଳ୍ପ ବୟସରେ ଲୋକେ ମୃତ୍ୟୁବରଣ କରିବା ସାଧାରଣ ଥିଲା। ଔଷଧ ଓ ଚିକିତ୍ସା ବ୍ୟବସ୍ଥା ଅନ୍ଧବିଶ୍ୱାସ ଉପରେ ଆଧାରିତ ଥିଲା। ଜୀବନ ଧାରଣ ଅନିଶ୍ଚିତ ଥିଲା। ଧର୍ମଯାଜକ ଓ ଗିର୍ଜାର ସେବା କଲେ ଓ ନିର୍ଦ୍ଦିଷ୍ଟ ପଦ୍ଧତିରେ ପୂଜାପାଠ କଲେ ମୃତ୍ୟୁ ପରେ ଜୀବନ ସହଜ ହେବ ବୋଲି ପାଦ୍ରୀମାନେ ଶିକ୍ଷା ମାଧ୍ୟମରେ ଜନମାନସରେ ଧାରଣା ସୃଷ୍ଟି କରୁଥିଲେ। ଈଶ୍ୱରଙ୍କୁ ଭୟ କରୁଥିବା ଲୋକ ସୃଷ୍ଟି ହିଁ ମୂଳ ଲକ୍ଷ୍ୟ ଥିଲା। କାରଣ ଭୟାଳୁ ଲୋକ ହିଁ ଚର୍ଚ୍ଚ ଓ ସାମନ୍ତବାଦୀ ବ୍ୟବସ୍ଥାରେ ଭୃତ୍ୟ ଓ ବିଶ୍ୱସ୍ତ ହୋଇ ରହିବ। କିନ୍ତୁ ଏ ବ୍ୟବସ୍ଥାର ମୂଳଦୁଆ ଦୁର୍ବଳ ଥିଲା ଓ ଭୁଶୁଡ଼ି ପଡ଼ିଲା ପରିବର୍ତ୍ତନର ସୁଅ ମୁହଁରେ। ଏକାଦଶ ଶତାବ୍ଦୀ ବ୍ୟବସ୍ଥାରେ ପରିବର୍ତ୍ତନର ଅନେକ କାରଣ ଅଛି। ତନ୍ମଧ୍ୟରୁ ଏକାଦଶ ଶତାବ୍ଦୀରେ ପରିବେଶର ଧୀର ପରିବର୍ତ୍ତନ, ନାଟକୀୟ ଭଙ୍ଗୀରେ ପ୍ରଯୁକ୍ତି ଜ୍ଞାନ କୌଶଳରେ ଏବଂ ଚାଷ ଜମିର ବ୍ୟବହାର ପଦ୍ଧତିରେ ପରିବର୍ତ୍ତନ ଅନ୍ୟତମ। ଉପରୋକ୍ତ ପରିବର୍ତ୍ତନର ପରିସର ଭିନ୍ନ ହେଲେ ମଧ୍ୟ ମଣିଷ ସହିତ ମଣିଷର ସମ୍ପର୍କ ଓ ବନ୍ଧନରେ ପ୍ରଭାବ ପକାଇଥିଲା। ଲର୍ଡ଼, ସାମନ୍ତ, ଚାଷୀ ଓ କୃଷିଭୃତ୍ୟ ମଧ୍ୟରେ ଥିବା ସାମାଜିକ, ଅର୍ଥନୈତିକ ସମ୍ପର୍କ ଓ ବନ୍ଧନକୁ ଦୋହଲାଇ ଦେଲା। ପରିବେଶ ଅଧ୍ୟୟନ କରୁଥିବା ଐତିହାସିକଙ୍କ ମତରେ ଏକାଦଶ ଶତାବ୍ଦୀରେ ୟୁରୋପରେ ଉତ୍ତାପ ବଢ଼ିବା ଦ୍ୱାରା ତୁଷାର ମାତ୍ରା କମିଲା ଓ ଫଳସ୍ୱରୂପ ଚାଷୀଙ୍କୁ ଚାଷ କରିବା ସହଜ ହେଲା ଓ ଅଧିକ ଅବଧି ମିଳିଲା। କାଠ ଲଙ୍ଗଳ ବଦଳରେ ଧାତୁ ନିର୍ମିତ ଲଙ୍ଗଳ ମୁନ ଓ ବଳଦ ସ୍ଥାନରେ ଘୋଡ଼ାର ବ୍ୟବହାର, କୃଷି କ୍ଷେତ୍ରରେ ପବନ ଶକ୍ତି ଓ ଜଳଶକ୍ତିର ଉପଯୋଗ ବଢ଼ିଲା। ଶସ୍ୟକୁ ଗୁଣ୍ଡ କରିବା, ଚୋପା ଛଡ଼ାଇବା, ଅଙ୍ଗୁର ଓ ଅନ୍ୟାନ୍ୟ ଫଳରସ ବାହାର କରିବା ପାଇଁ ପବନ ଓ ଜଳଚାଳିତ କଳକାରଖାନା ସହାୟକ ହେଲା। ଜମିର ସଦୁପଯୋଗ ପାଇଁ ୟୁରୋପରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଲା ଏକାଦଶ ଶତାବ୍ଦୀରେ। ଚାଷ ଜମି ଓ ଫସଲର ଆବର୍ତ୍ତନ ଦ୍ୱାରା ଜମିର ଉର୍ବରତା ରକ୍ଷା ଯୋଗୁଁ ଉତ୍ପାଦନ ଦ୍ୱିଗୁଣିତ ହେଲା, ପନିପରିବା ଉତ୍ପାଦନ ବଢ଼ିଲା। ବିଶେଷତଃ ପ୍ରତ୍ୟେକ ପରିବାର ପ୍ରୋଟିନ୍ଯୁକ୍ତ ଆହାର ପାଇଲେ ଓ ଉତ୍ତମ ପଶୁଖାଦ୍ୟ ମିଳିଲା। ଚାଷୀ ପୂର୍ବରୁ ଯେତେ ପରିଶ୍ରମ ଓ ସମୟ ଖଟେଇ ଚାଷ କରୁଥିଲେ, ତା'ଠାରୁ କମ୍ ସମୟ ଓ ପରିଶ୍ରମରେ ଅଧିକ ଉତ୍ପାଦନ କଲା। ଫଳସ୍ୱରୂପ ଚାଷୀ ପାଖରେ ବଳକା ସମୟ ରହିଲା ଅନ୍ୟାନ୍ୟ ଉଦ୍ୟମ ପାଇଁ। ପରିବର୍ତ୍ତନ ସୁଯୋଗ ସୃଷ୍ଟି କରେ। ସମ୍ପନ୍ନ ତଥା ଜ୍ଞାନର ଅଧିକାରୀ ବ୍ୟକ୍ତି ପରିବର୍ତ୍ତନର ସୁଯୋଗ ନିଅନ୍ତି। ଚାଷ କ୍ଷେତ୍ରରେ ଓ ଚାଷ ଉପକରଣ କ୍ଷେତ୍ରରେ ପରିବର୍ତ୍ତନ ଓ କଳକାରଖାନା ପାଇଁ ପୁଞ୍ଜି ଦରକାର।
ଚାଷୀ ପାଖରେ ଶ୍ରମ ଥିଲା, କିନ୍ତୁ ସମ୍ବଳ ନଥିଲା। ଜମି ମାଲିକ ପାଖରେ ପର୍ଯ୍ୟାପ୍ତ ସମ୍ବଳ ମହଜୁଦ ଥିଲା। ସେମାନେ ପବନ ଓ ଜଳଚାଳିତ କାରଖାନା ସ୍ଥାପନ କଲେ। ଚାଷୀ ଘୋଡ଼ା ନାଲ, ଧାତୁ ନିର୍ମିତ ଲଙ୍ଗଳ ମୁନ ଓ ଅନ୍ୟାନ୍ୟ ଛୋଟ ଛୋଟ ଚାଷ ସାମଗ୍ରୀ ତିଆରି କଲା। ପୁରୁଣା ସାମନ୍ତବାଦୀ ବ୍ୟବସ୍ଥା ଉପରେ ଅର୍ଥନୈତିକ ଆଦାନ ପ୍ରଦାନ, ସେବା ତଥା ବ୍ୟକ୍ତିଗତ ସମ୍ପର୍କ ଓ ସମ୍ବନ୍ଧ ଆଧାରିତ ଥିଲା। ବର୍ତ୍ତମାନ ନଗଦ ମୁଦ୍ରାର କାରବାର ହେଲା। ଚାଷୀ ଶସ୍ୟ ବିକ୍ରି କରି ନଗଦ ମୁଦ୍ରା ପଇଠ କଲା ନିଜ ଜମି ମାଲିକଙ୍କୁ। ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ପରିଲକ୍ଷିତ ହେଲା। ମରୁଡ଼ି ସମୟରେ ମୁଦ୍ରା ପଇଠ କରିବା କଷ୍ଟକର ହେବାରୁ ସେ ମହାଜନଠାରୁ ଋଣ ନେଲା। ଖ୍ରୀଷ୍ଟାବ୍ଦ 1270ରୁ ଖ୍ରୀଷ୍ଟାବ୍ଦ 1320 ମସିହା ମଧ୍ୟରେ 5 ଥର ମରୁଡ଼ି ପଡ଼ିଲା ୟୁରୋପରେ। ଦର ବୃଦ୍ଧି ଦ୍ୱିଗୁଣିତ ହେଲା। ଏହାଦ୍ୱାରା ବ୍ୟବସାୟୀ ଓ ମହାଜନ ଲାଭବାନ ହେଲେ। ୟୁରୋପରେ 1000 ଖ୍ରୀଷ୍ଟାବ୍ଦରେ 42 ନିୟୁତ ଲୋକସଂଖ୍ୟା ଥିଲା। 1200 ଖ୍ରୀଷ୍ଟାବ୍ଦରେ ଏହା 73 ନିୟୁତରେ ପହଞ୍ଚିଥିଲା। ଲୋକଙ୍କ ହାରାହାରି ଜୀବଦଶା 10 ବର୍ଷ ବଢ଼ିଗଲା। ଯଦିଓ ପୁରୁଷ ତୁଳନାରେ ନାରୀଙ୍କ ହାରାହାରି ଜୀବଦଶା ବଢ଼ିନଥିଲା ସାମାଜିକ କାରଣରୁ। ଚାଷୀ ତାର ଶସ୍ୟ ବିକ୍ରି କରି ଦରକାରୀ ସାମଗ୍ରୀ କିଣିବା ପାଇଁ ବଜାର ଆବଶ୍ୟକ କଲା। ଫଳସ୍ୱରୂପ ଅନେକ ସାପ୍ତାହିକ ବଜାର ଓ ମେଳାର ଆୟୋଜନ ହେଲା। ଯେଉଁଠି ସାପ୍ତାହିକ ବଜାର ଓ ମେଳା ବସିଲା, ସେ ସ୍ଥାନରେ ସହର ଗଢ଼ି ଉଠିଲା। ସହରର ଚାରିଛକରେ ଓ ଗିର୍ଜା ପାଖରେ ଦୋକାନ ସ୍ଥାପନ ହେଲା। ଚାଷୀକୁ ସହରମାନଙ୍କରେ ସେବା ଦେବାକୁ ପଡ଼ିଲା ନାହିଁ। ସେଠାରେ ତାର ଶ୍ରମକୁ ବିକ୍ରୟ କରି ରୋଜଗାର କରିବାର ସୁଯୋଗ ପାଇଲା। ସେ ଅନୁଭବ କଲା ଯେ ସେ ଜମି ମାଲିକଠାରୁ ମୁକ୍ତ। ବିଶେଷ କରି ଯୁବ ସମ୍ପ୍ରଦାୟ ଏ ମୁକ୍ତିକୁ ସହଜରେ ଗ୍ରହଣ କଲେ। କୃଷିଭୃତ୍ୟମାନେ ଲୁଚି ଛପି ସହରକୁ ପଳାୟନ କରି ଲୁଚି ଲୁଚି କାମ କଲେ। ଚାଷୀ ଓ ପଳାତକ କୃଷିଭୃତ୍ୟ ସହରମାନଙ୍କରେ ଅଣକୁଶଳୀ ଶ୍ରମିକ ଭାବରେ କାମ କଲେ ଦୋକାନ ବଜାରରେ ଓ କୋଠାବାଡ଼ି ତିଆରି କରିବାରେ। ସହର ବଢ଼ିବା ସଙ୍ଗେ ସଙ୍ଗେ ବ୍ୟାଙ୍କ, କଚେରୀ, ସୁରକ୍ଷାକର୍ମୀ, ଉତ୍ସବରେ ନାଚଗୀତ, ସଙ୍ଗୀତ, ରାନ୍ଧୁଣିଆ, ଚୌକିଦାର, ପାନ୍ଥଶାଳାର ପରିଚାଳକ ଇତ୍ୟାଦି ନିମନ୍ତେ ଅଧିକ ଲୋକଙ୍କର ଆବଶ୍ୟକତା ପଡ଼ିଲା। ଏକାଦଶ ଶତାବ୍ଦୀରେ ଇଂଲଣ୍ଡ, ଫ୍ରାନ୍ସରେ ବାଣିଜ୍ୟ ବ୍ୟବସାୟ ବଢ଼ିବା ଆଗରୁ କାରିଗର ନିଜର ହାତ କାମକୁ ବିକ୍ରି କରିବା ପାଇଁ ମେନରରୁ ମେନର ବୁଲି ବୁଲି ବିକ୍ରି କରୁଥିଲା। ବର୍ତ୍ତମାନ ସେମାନେ ଗୋଟିଏ ସହରରେ ବିକ୍ରି କରିପାରିଲେ ଓ ନିଜ ଖାଦ୍ୟପେୟ ଓ ଦରକାରୀ ସାମଗ୍ରୀ ସେହି ସହରରେ କିଣିପାରିଲେ। ବ୍ୟବସାୟୀମାନେ ଧନଶାଳୀ ହୋଇ ସାମନ୍ତମାନଙ୍କ ସହିତ ପ୍ରତିଯୋଗିତା ପାଇଁ ସକ୍ଷମ ହେଲେ। ରାଜନୀତିରେ ନିଜର ଅର୍ଥ ବଳରେ ପ୍ରଭାବ ବିସ୍ତାର କଲେ। କିଛି ବଡ଼ ବ୍ୟାପାରୀ ଲାଭର କିଛି ଅଂଶ ଗିର୍ଜାକୁ ଦାନ କଲେ ଓ କେତେକ ସ୍ଥାନରେ ବିଶାଳ ଗିର୍ଜାଘର ତିଆରି ପାଇଁ ପାଣ୍ଠି ଯୋଗାଇ ଦେଲେ। ବିଶାଳ ଗିର୍ଜାଘର ତିଆରି ସମୟ ସାପେକ୍ଷ ଓ ଏଥିପାଇଁ ବହୁ କୁଶଳୀ ଓ ଅଣକୁଶଳୀ ଶ୍ରମିକ ଦରକାର ହେଲା। ସେହି ସ୍ଥାନରେ ସେମାନେ ବହୁଦିନ ରହିବା ଦ୍ୱାରା ଗିର୍ଜାଘର ପାଖରେ ଛୋଟ ସହର ଗଢ଼ି ଉଠିଲା।